ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଥିବା, ସମସ୍ତଙ୍କ ଭିତରେ ଥିବା ସେଇ ଦିବ୍ୟ ଉର୍ଜାକୁ ମୋର ହୃଦୟରୁ ପ୍ରଣାମ, ଅସୀମ ଧନ୍ୟବାଦ। ଆଜିର ଏ ଭିଡ଼ିଓଟିରେ କେମିତି ଆମେ ଆମର ତ୍ୱଚାର ଯତ୍ନ ନେବା ଅତି ସହଜ ଆଉ ଶସ୍ତା ବି, ଆଉ ପ୍ରକୃତି ଦ୍ୱାରା ନ୍ୟାଚୁରାଲ୍ ଉପାୟରେ କେମିତି ଆମେ ଆମ ତ୍ୱଚାର ଯତ୍ନ ନେବା। ଯେତେବେଳେ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ପ୍ରକୃତିକୁ ଏମିତି ଭାବେ ଗଢ଼ିକିରି ଆମ ପାଇଁ ରଖିଛନ୍ତି, ଏଇ ପ୍ରକୃତିରେ ଆମର ସବୁ କିଛି ଅଛି। ଆମେ କେମିତିକା କେଶର ଯତ୍ନ ନେଇପାରିବା, କେମିତି ଆମ ତ୍ୱଚାର ଯତ୍ନ ନେଇପାରିବା ଆଉ କେମିତି ଆମେ ନିଜକୁ ସୁସ୍ଥ ମଧ୍ୟ ରଖିପାରିବା। ଆସ ଦେଖିବା ପ୍ରଥମେ ଏଇ ଭିଡ଼ିଓଟିରେ କେମିତି ଆମେ ଆଜି ଆମ ଫେସ୍କୁ ଶୀତ ଦିନେ କେମିତି ଆମେ ଯତ୍ନ ନେବା, ଆସନ୍ତୁ ଦେଖିବା। ଏ ବାଉଲରେ ମୁଁ 2 କପ୍ କ୍ଷୀର ନେଇଛି। ଏ କ୍ଷୀର ଦେହରେ ମୁଁ କିଛି ମୁଲତାନୀ ମାଟି ମିଶାଇବି। ଅତି ସହଜରେ ଏଇଟା ଆମକୁ ଅତି ଶସ୍ତାରେ ବି ଆମକୁ ମାର୍କେଟରେ ମିଳିଯାଏ। 2 କପ୍ କ୍ଷୀର ନେଇଛି। 2 କପ୍ କ୍ଷୀରରେ ଗୋଟେ ଚାମଚ, ସରି, 2 ଚାମଚ, 2 ଚାମଚ କ୍ଷୀର ନେଇଛି। 2 ଚାମଚ କ୍ଷୀରରେ ଗୋଟେ ଚାମଚ ମୁଲତାନୀ ମାଟି ଏଟାକୁ ମୁଁ ମିଶାଇବି। ତା ଦେହରେ ହାଫ୍ ଚାମଚ ହଳଦୀ ନେଇଛି। ମୁଁ ହାଫ୍ ଚାମଚ ହଳଦୀ ନେଇଛି। ଯଦି ଆପଣ, ଏଇଟା ଅପସନ୍, ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଅଛି କି ବାଡ଼ିରେ ବି ଆଲୋଭେରା ଜେଲ୍ ଅଛି, ତାହେଲେ ହାଫ୍ ଚାମଚ ନେବେ। ଏଟାକୁ ଭଲସେ ମିକ୍ସ କରିଦେବେ। ଆଲୋଭେରା ଜେଲ୍ ଆମ ମୁହଁ ପାଇଁ ବହୁତ ବଢ଼ିଆ, ଫେସ୍ ପାଇଁ ବହୁତ ବଢ଼ିଆ କାମ କରେ। ମୁଲତାନୀ ମାଟି ତ ଫେସ୍ ୱାଶ୍ ୟୁଜ୍ କରିବା ବି ଦରକାର ନାହିଁ। ମୁଲତାନୀ ମାଟି ଆମର ଫେସ୍ ୱାଶ୍ର କାମ କରେ। ଜମା ବି ଫେସ୍ ୱାଶ୍ ନ ଲଗେଇଲେ ଭଲ, କେବଳ ମୁଲତାନୀ ମାଟି ଲଗେଇଲେ ଭଲ। ଏଇଟା ମୋର ଗୋଟେ ପେଷ୍ଟ ହେଇଗଲା। ଯଦି ମୋର ଏଇଟା ଟିକେ ବହଳିଆ ହେଇଗଲା, ଆ ଦେହରେ ମୁଁ ଅଳ୍ପ ଆଉ କିଛି ଅଳ୍ପ ଟିକେ କ୍ଷୀର ମିଶାଇଦେବି। ଖାଲି ମୁଲତାନୀ ମାଟିରେ କିଛି ଗୋଲାପ ଜଳ ଆଉ ଆମେ ଯେଉଁ ନର୍ମାଲ୍ ୱାଟର୍ ଆମେ ମିଶାଇକି ବି ଆମେ ଲଗେଇ ପାରିବା। ଯେହେତୁ ଏଇଟା ଶୀତ ଦିନ, ଆମ ଫେସ୍ଟା କେମିତି ଡ୍ରାଏ ନ ହେବ, ସେଥିପାଇଁ ମୁଁ ଆ ଦେହରେ 2 ଚାମଚ କ୍ଷୀର ମିଶାଇ ଦେଲି। କ୍ଷୀରରେ କ'ଣ ଚିକ୍କଣ ଅଂଶ ରହୁଛି, ସେଥିପାଇଁ ଏଇଟା ଆମ ଫେସ୍କୁ ଏତେ ଡ୍ରାଏ ହେବାକୁ ଦେବ ନାହିଁ। ଆଉ ଏଇଟା ଆମର ବହୁତ ବଢ଼ିଆ ଫେସ୍ ୱାଶ୍ର କାମ କରେ। ବିନା କିଛି ଆମର ଫେସ୍ ୱାଶ୍ ୟୁଜ୍ ନ କଲେ ବି ଏଇଟା ବହୁତ ବଢ଼ିଆ କାମ କରେ। ମୁଁ ଏବେ ଲଗେଇକି ଦେଖୁଛି, ଲଗାଉଛି, ଦେଖନ୍ତୁ। ମୁଁ ଏଟାକୁ ସବୁବେଳେ ୟୁଜ୍ କରେ, 2 ଟାଇମ୍ ୟୁଜ୍ କରେ। ରାତିରେ କ୍ଲିନ୍ କରେ ମୁହଁଟାକୁ ଯେତେବେଳେ ଏଇଟାକୁ ୟୁଜ୍ କରେ। ମୁଲତାନୀ ମାଟିରେ ମୁହଁଟାକୁ ପୁରା ସଫା କରିଦିଏ। ଏଟାକୁ ଲଗେଇକିରି କିଛି ସମୟ ରଖିଦେବେ। 15-20 ମିନିଟ୍ ପରେ ଆମେ ଫେସ୍ଟାକୁ ଧୋଇଦେବା। ଏଟାକୁ ଏବେ ଶୁଖିବାକୁ ଛାଡ଼ିଦେବା। ତାପରେ 15-20 ମିନିଟ୍ ପରେ ଏଟାକୁ ଧୋଇଦେବା, ମୁହଁଟାକୁ ଭଲସେ ଧୋଇଦେବା। 15-20 ମିନିଟ୍ ରଖିଲା ପରେ ମୁଁ ଏବେ ମୋର ଫେସ୍ଟାକୁ ପୁରା କ୍ଲିନ୍ କରିଦେଇଛି, ସଫା କରିଦେଇଛି। ଏବେ ପୁରା ଦେଖନ୍ତୁ କେତେ ବଢ଼ିଆ ସେ ସଫା ହେଇଯାଇଛି। ଯଦି କିଛି ବି ନାହିଁ, ହନି ନାହିଁ, ଆଲୋଭେରା ଜେଲ୍ ନାହିଁ, କିଛି ବି ନଥାଉ, କେବଳ ଅଳ୍ପ ଟିକେ ହଳଦୀ, ମୁଲତାନୀ ମାଟି ଆଉ କ୍ଷୀର ଟିକେ ପକାଇଦେବେ ଶୀତ ଦିନେ। ଆଉ ବିନା ଫେସ୍ ୱାଶ୍ରେ ବି ଏଇଟା ବହୁତ ବଢ଼ିଆ କାମ କରେ ଆଉ ମୁହଁ ବହୁତ ସୁନ୍ଦର ଦେଖାଯାଏ, ଗ୍ଲୋ ବି କରେ। Thank you. ନିଶ୍ଚିନ୍ତ ଟ୍ରାଏ କରି ଦେଖିବେ। ଆକୁ ଟ୍ରାଏ କଲା ପରେ ଯଦି ବହୁତ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.